ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ସୋ ଆପଣମାନେ ତ ଥମ୍ବନେଲରୁ ଜାଣିପାରିଥିବେ ଆଉ ଟାଇଟେଲରୁ ଦେଖିକି ଜାଣିପାରିଥିବେ ଆଜିର ଭିଡ଼ିଓଟି କାହା ଉପରେ ହେବା ପାଇଁ ଯାଉଛି। ହଁ, ଆଜି ମୁଁ ଆପଣମାନଙ୍କ ସମସ୍ତଙ୍କର ଦ ମୋଷ୍ଟ ରିକ୍ୱେଷ୍ଟେଡ୍ ଭିଡ଼ିଓ ବନେଇବାକୁ ଯାଉଛି। ଆପଣମାନେ ସମସ୍ତେ ବହୁତ ଦିନରୁ ମୋତେ ରିକ୍ୱେଷ୍ଟ କରୁଛନ୍ତି କି ମୋର ଡ୍ରେସ୍ କଲେକ୍ସନର ଭିଡ଼ିଓ ନେଇକି ଆସିବା ପାଇଁ। ତ ମୋତେ ଟାଇମ୍ ମିଳୁନଥିଲା ବିଜି ସ୍କେଡ୍ୟୁଲ୍ ଭିତରେ ଏଟା ସେଟା କରୁ କରୁ। ତ ମୋତେ ଫିନାଲି ଆଜି ଟାଇମ୍ ମିଳିଛି। ଭାବିଲି କି ଆପଣମାନଙ୍କୁ ମୋର ଡ୍ରେସ୍ କଲେକ୍ସନ୍ ଦେଖେଇଦେବି। ଡ୍ରେସ୍ କଲେକ୍ସନ୍ କହିବାକୁ ଗଲେ ମୁଁ ମୋର ସବୁ ଡ୍ରେସ୍ କଲେକ୍ସନ୍ ଦେଖେଇ ପାରିବିନି, କାହିଁକି ଏତେ ଗୁଡ଼ାଏ ଡ୍ରେସ୍ ଅଛି, ଗୋଟେ ଭିଡ଼ିଓରେ ସେଇଟା କମ୍ପ୍ଲିଟ୍ ହେବନି। ତ ମୁଁ ଦୁଇଟା ପାର୍ଟରେ ତାକୁ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ କିଛିଟା ଇଣ୍ଡିଆନ୍ ୱେର୍ ଡ୍ରେସ୍ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ନେକ୍ସଟ ଗୋଟେ ଭିଡ଼ିଓ ମୁଁ ବନେଇବି ଯୋଉଟାକି ମୁଁ ମୋର ୱେଷ୍ଟର୍ଣ୍ଣ ୱେର୍ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ସୋ ଫର୍ଷ୍ଟ ଡେରି ନ କରିକି ଷ୍ଟାର୍ଟ କରିବା। ମୋର ଇଣ୍ଡିଆନ୍ ୱେର୍ ମୁଁ କ'ଣ କ'ଣ କଲେକ୍ସନ୍ ରଖିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସୋ ଫ୍ରେଣ୍ଡସ୍, ଇଣ୍ଡିଆନ୍ ୱେର୍ ଗୋଟେ ଏମିତିକା ଜିନିଷ ଯୋଉଟାକି ଆପଣ ସବୁ ଫେଷ୍ଟିଭାଲରେ ପିନ୍ଧିପାରିବେ। ଝିଅମାନେ ବି ପିନ୍ଧିପାରିବେ, ବୋହୂମାନେ ବି ପିନ୍ଧିପାରିବେ। ଇଣ୍ଡିଆନ୍ ୱେର୍ କଲେକ୍ସନ୍ ଗୋଟେ ନିଆରା। ଆଉ ଆମ ଇଣ୍ଡିଆରେ ଯେଉଁ ଟାଇପ୍ର ଇଣ୍ଡିଆନ୍ ୱେର୍ କହିବାକୁ ଗଲେ ସାଲୱାର ସୁଟ୍, କିଏ କିଏ ସାଲୱାର ସୁଟ୍ ପିନ୍ଧିବାକୁ ଭଲ ପାଆନ୍ତି, କିଏ କିଏ କୁର୍ତ୍ତା ସହିତ ସ୍ଲାକ୍ସ ଯୋଉଟାକି ଲେଗିନ୍ସ ପିନ୍ଧିବାକୁ ଭଲ ପାଆନ୍ତି, କିଏ କିଏ ଲାଇକ୍ ପଟିଆଲା, ଯେଉଁ ପଞ୍ଜାବ ସାଇଡ଼୍ରେ ଯେଉଁମାନେ ପଟିଆଲା ସାଲୱାର ସୁଟ୍ ସିଲବେଇକି ପିନ୍ଧନ୍ତି, ଆଉ କିଏ କିଏ ବହୁତ ରେଡିମେଡ଼୍ରେ ବି ଆଜିକାଲି ମାର୍କେଟରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି, ଯୋଉଟାକି ଅନଲାଇନ୍ରେ ବି ମିଳୁଛି, ଲୋକାଲ ସପ୍ ମାନଙ୍କରେ ବି ମିଳିଯାଉଛି କୁର୍ତ୍ତା ପ୍ଲାଜୋ ସେଟ୍। ତ ମୋ ପାଖରେ ସେମିତି କିଛି ସେଟ୍ସ ଅଛି ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇବି। ସିମ୍ପଲ କୁର୍ତ୍ତି ବି ଅଛି, କୁର୍ତ୍ତା ସେଟ୍ସ ବି ଅଛି, ଯୋଉଟାକି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବାକୁ ଯାଉଛି। So let's get started. So friends, ଚାଲନ୍ତୁ ଯିବା ମୋର ଫର୍ଷ୍ଟ ଆଉଟଫିଟ୍କୁ, ଯୋଉଟାକି ହେଉଛି, ଏଇଟା ହେଉଛି ଗୋଟେ କୁର୍ତ୍ତା ଆଉ ପ୍ଲାଜୋର ସେଟ୍। ଆପଣମାନେ ଦେଖିଥିବେ, ଏ ଡ୍ରେସଟା ମୋର ଦେଖିଥିବେ, ଯୋଉଟାକି ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯେତେବେଳେ ମୁଁ ୱିନର ହେଇଥିଲି, ତାପରେ ଆପଣମାନଙ୍କ ପାଖରେ ପାଇଁ ମୁଁ ଗୋଟେ ଭିଡ଼ିଓ ଆଣିଥିଲି, ଯୋଉଟାକି ଆପଣମାନଙ୍କୁ thanks କହିବା ପାଇଁ ସେଇ ଭିଡ଼ିଓରେ ମୁଁ ଏଇଟା ପିନ୍ଧିଥିଲି। ଏଇଟା ଗୋଟେ ସିମ୍ପଲ୍ ୟେଲୋ ଅଛି। ମୁଁ କୁର୍ତ୍ତାକୁ ସେଇ ଥରେ ପିନ୍ଧିକି ମୁଁ ଆଉ ତାକୁ ପିନ୍ଧିନି, ତ ମୁଁ ତାକୁ ବାସ୍ ସିମ୍ପଲ୍ ଧୋଇ ଦେଇକି ରଖିଦେଇଥିଲି, ତାକୁ ଆଇରନ୍ ବଗେରା କରିନି। ତ ଏଇଟା ହେଉଛି କୁର୍ତ୍ତି ଅଛି, ଦେଖିପାରୁଥିବେ, ୟେଲୋ କଲର ଉପରେ ଏମ୍ବ୍ରଏଡରୀର, ବ୍ଲୁ ଏମ୍ବ୍ରଏଡରୀର ତାପରେ ଷ୍ଟିଚିଂ କାମ ହେଇଛି, ଏମ୍ବ୍ରଏଡରୀ ୱାର୍କ ହେଇଛି ଏଥିରେ। ଆଉ ତା ସହିତ ଅଛି ପ୍ଲାଜୋଟି, ଯୋଉଟାକି ସରାରା ଟାଇପ୍ର ଅଛି। ପ୍ଲାଜୋ ପ୍ରପର ପ୍ଲାଜୋ ନାହିଁ, ସରାରା ଟାଇପ୍ର ଅଛି। ଆଉ ଏଇଟା ପିନ୍ଧିଲେ ଗୋଟେ ବହୁତ ବଢ଼ିଆ ଲୁକ୍ ଆସେ, ଏଲିଗେଣ୍ଟ ଲୁକ୍ ଆସେ। ଯେହେତୁ କି ଏଇଟା ସରାରା ଅଛି, ପିନ୍ଧିଲେ ତଳେ ସ୍କର୍ଟ ଭଳିଆ ଲୁକ୍ଟା ଆସେ, ତ ଘାଗରା ଭଳିଆ ଦେଖାଯାଏ ଆଉ ବହୁତ ବ୍ୟୁଟିଫୁଲ ଲାଗେ। ଆଉ ୟେଲୋ ସହିତ ବ୍ଲୁର କଲେକ୍ସନ ଯୋଉଟାକି ଅଛି, ଏଇଟା sky blue, sea green I think, ହଁ, ସି ଗ୍ରୀନ୍ର ଯୋଉ କମ୍ବିନେସନ୍ ଅଛି ବହୁତ ହି ବଢ଼ିଆ ଲାଗେ। One of my favourite dress, ହଜବେଣ୍ଡଙ୍କର ବି। ଏଇ ଡ୍ରେସଟା ଯେତେବେଳେ ପିନ୍ଧିଥିଲି, ସ୍ପେଶାଲି ମୋ ମମ୍ମି ହଜବେଣ୍ଡକୁ ବହୁତ ସୁନ୍ଦର ଲାଗିଥିଲା। ତ ଏଇଟା ହେଉଛି ଫର୍ଷ୍ଟ ଆଉଟଫିଟ୍। ଆଉ ଆପଣମାନଙ୍କୁ ଯେତେବେଳେ ଅଧିକା ଟିକେ ଆଇଡ଼ିଆ ପାଇଁ ମୁଁ ସାଇଡ଼୍ରେ ଫଟୋ ଆଟାଚ୍ କରିଦେବି, ଆପଣମାନେ ଦେଖି ନେଇପାରିବେ। ତ ଫର୍ଷ୍ଟ ଆଉଟଫିଟ୍ ରଖିଦେବା, ସେକେଣ୍ଡ ଯିବା, ନେକ୍ସଟ ଆଉଟଫିଟ୍କୁ ଯିବା। ଏଇଟା ହେଉଛି ଗୋଟେ ବ୍ଲୁ କଲର ଆଉଟଫିଟ୍, ଦେଖେଇ ଦଉଛି ମୁଁ ଆପଣମାନଙ୍କୁ। ଏଇଟା ବି କୁର୍ତ୍ତା ପ୍ଲାଜୋର ହିଁ ସେଟ୍ ଅଛି। କୁର୍ତ୍ତା ଅଛି, ଦେଖନ୍ତୁ, ଏମିତିକା ହିଁ ତାର କୁର୍ତ୍ତା ଅଛି, ଦେଖିପାରୁଥିବେ ଆପଣମାନେ। ଆଉ କୁର୍ତ୍ତା ସହିତ ତାର ପ୍ୟାଣ୍ଟ ଅଛି, ତାର ସିମ୍ପଲ ପ୍ୟାଣ୍ଟ ହିଁ ଅଛି, ଯେହେତୁ ପ୍ଲାଜୋ ଅଛି ସିମ୍ପଲ ପ୍ୟାଣ୍ଟ ହିଁ ଅଛି। ଆର ଯଦି ଫଟୋ ଥିବ ମୁଁ ସାଇଡ଼ରେ ଆଟାଚ୍ କରିଦେବି, ଆପଣ ଦେଖିପାରିବେ। ଆଉ ଆ ସହିତ ଗୋଟେ ଦୁପଟ୍ଟା ଦେଇଛି, ଦୁପଟ୍ଟା ବି ପ୍ରିଣ୍ଟ ଅଛି। ଦୁପଟ୍ଟା ସହିତ ଗୋଟେ ମାସ୍କ ବି ମତେ ମିଳିଥିଲା। ତ ଏଇ ଦୁପଟ୍ଟା ଅଛି, ଦୁପଟ୍ଟା କୁର୍ତ୍ତା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ତାର ଦୁପଟ୍ଟା। ଆଉ ଦୁପଟ୍ଟାଟା ବହୁତ ହି ମସ୍ତ କାମ ହେଇଛି, ମାନେ ପ୍ରିଣ୍ଟ ଅଛି। ତ ଆପଣମାନେ ୟାକୁ ଫୋଲ୍ଡ କରିକି ଯେତେବେଳେ ପକେଇବେ ନା ଉପରେ, ତ ବେଶୀ ଏଲିଗେଣ୍ଟ ଲୁକ୍ ଦବ। ଏମିତି ଆପଣ ପକେଇ ପାରିବେ। ଦେଖନ୍ତୁ, ଡ୍ରେସ୍ ଉପରେ ବହୁତ ଏଲିଗେଣ୍ଟ ଲୁକ୍ ଦବ। ଆପଣ ୟାକୁ ମ୍ୟାରେଜ ଫଙ୍କସନରେ ପିନ୍ଧିପାରିବେ, ବର୍ଥଡେ ପାର୍ଟି କି କିଛି ଯଦି ଏମିତି ଫେଷ୍ଟିଭାଲ୍ସ ବି ହଉଛି, ସେଠି ବି ପିନ୍ଧିକି ଯାଇପାରିବେ। ବହୁତ ହି ସୁନ୍ଦର ଲାଗିବ, ବହୁତ ଗର୍ଜିୟସ୍ କଲର ଅଛି, ଫଟୋ ବି ବହୁତ ବଢିଆ ଆସିବ। ସୋ ଏଇଟା ନେକ୍ସଟ ମୋର ସେକେଣ୍ଡ ଆଉଟଫିଟ୍ ଥିଲା। ଆଉ ଯଦି ମୋତେ ଯେଉଁ ସବୁ ମୁଁ ଆଉଟଫିଟ୍ ର ଲିଙ୍କ ଯଦି ମୋ ପାଖରେ ଥିବ ଆଭେଲେବୁଲ୍, ମୁଁ ଯେଉଁ ସବୁ ଅନଲାଇନରେ ପରଚେସ୍ କରିଛି, ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଚେକ୍ କରିବାକୁ ଜମାରୁ ବି ଭୁଲିବେନି। ଯିବା ନେକ୍ସଟ ଆଉଟଫିଟ୍କୁ। ସୋ ଏଇ ଆଉଟଫିଟ୍ଟା ଆପଣମାନେ ଦେଖିପାରୁଥିବେ। ସୋ ଏଇଟା ଦେଖନ୍ତୁ, ଏଇଟା ପୁରା ଗୋଟେ ଲେହେଙ୍ଗାର ଲୁକ୍ ଦିଏ, ଲେହେଙ୍ଗା କମ୍ ଗାଉନର ଲୁକ୍ ଦିଏ। ଆଉ ଏଇଟା ଏତେ ବ୍ୟୁଟିଫୁଲ୍ ଆଉଟଫିଟ୍, ମାନେ ମୋର ସବୁଠୁ ଫେଭରେଟ୍ ଆଉଟଫିଟ୍ ଯୋଉଟାକି କହିବାକୁ ଗଲେ। ଆଉ ପାଖାପାଖି ମୁଁ ଏଇଟାକୁ ଥରେ ପିନ୍ଧିଛି, ମ୍ୟାକ୍ସ ଟୁ ମ୍ୟାକ୍ସ ଥରେ କି ଦିଥର ହିଁ ପିନ୍ଧିଛି, ଥରେ ହିଁ ପିନ୍ଧିଥିଲି ମୁଁ ଆକୁ। ଆଉ ଏଇ ଡ୍ରେସ୍ ପିନ୍ଧିଲା ପରେ ବହୁତ ଜଣ ଅବଶ୍ୟ ପଚାରିଛନ୍ତି ଆଉ ବହୁତ ଜଣ ମାନେ ଲାଇକ୍ ବି କରିଛନ୍ତି। ମୋର କିଛିଟା ଫ୍ରେଣ୍ଡସ୍ ବି ବହୁତ ଲାଇକ୍ କରିଛନ୍ତି ୟାକୁ, ମାନେ ପଚାରିଛନ୍ତି ବି ମୁଁ କୋଉଠୁ ନେଇଥିଲି। ମୁଁ ଏଇଟା ଏଇଠି ମୁମ୍ବାଇରୁ ହିଁ ନେଇଥିଲି। ଆପଣମାନେ ଜାଣିଥିବେ, ମୁମ୍ବାଇରେ ତ ସବୁ ଡିଜାଇନର ବାଲା ଡ୍ରେସ୍ ବହୁତ ମିଳେ, ବହୁତ ଆଭେଲେବଲ୍ ଥାଏ। ଏଇଟା ମୋର ଫର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀରେ ମୋ ଶାଶୁ ମା ଗିଫ୍ଟ କରିଥିଲେ, ମମି ଯିଏକି ସିଏ, ମାନେ ସିଏ ମୋତେ ପଇସା ପଠେଇଥିଲେ, ଯୋଉଟାକି ଆନିଭର୍ସରୀରେ। ସେ ପ୍ରତିବର୍ଷ ଆନିଭର୍ସରୀରେ ମୋତେ କିଛି ନା କିଛି ଗିଫ୍ଟ ଦିଅନ୍ତି। ଲାଷ୍ଟ ଭିଡ଼ିଓରେ ବି ଆପଣ ଦେଖିଲେ, ମୋତେ ଆନିଭର୍ସରୀରେ ପାଉଁଜି ଗିଫ୍ଟ କରିଥିଲେ। ତ ମୋ ଫର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀରେ ସିଏ ମୋତେ ଏଇ ଡ୍ରେସଟା ଗିଫ୍ଟ କରିଥିଲେ, ମାନେ ସେ ପଇସା ପଠେଇଥିଲେ, ମୁଁ ଡ୍ରେସଟା ଏଠୁ କିଣିଥିଲି। ଏଠି ମୁଁ ମୁମ୍ବାଇରୁ ହିଁ କିଣିଥିଲି। ୱାଶିରେ ଗୋଟେ ସପ୍ ଅଛି, ଯୋଉଠିକି ବହୁତ ସାରା ଡିଜାଇନର କଲେକ୍ସନ ଅଛି। ମାନେ ସେମାନେ ସାଲୱାର ସୁଟ୍ ସିଲବାନ୍ତି ବି, ଯୋଉ ଟାଇପ୍ର, ଆଉ ବହୁତ ସାରା ଭେରାଇଟିର ମଟେରିଆଲ୍ସ ବି ସେଇଠି ଆଭେଲେବଲ୍ ଅଛି। ବଟ୍ ମୋତେ ଏଇଟା ସେମାନେ ଏଗୁଡ଼ା ସବୁ ଡିଜାଇନର ଟାଇପ୍ରେ ହିଁ ନିଜେ ବନେଇକି ସେଇ ସପ୍ ବାଲା ହିଁ ବିକ୍ରି କରନ୍ତି, ଯୋଉଟାକି ଏଇଟା ଦେଖିପାର। ବଟ୍ ଏଇଟା ପୁରା ଆଟାଚ୍ ଅଛି, ଏଇଟା ସିଙ୍ଗଲ ପିସ୍, ବଟ୍ ଲୁକ୍ ଦବ, ଲେହେଙ୍ଗା ଚୋଲିର ଲୁକ୍ ଦିଏ। ଆଉ ତା ସହିତ ଏଇଟା ଗୋଟେ ସିମ୍ପଲ ଦୁପଟ୍ଟା ଅଛି। ଯେହେତୁ ଗାଉନଟା ଏତେ ହେଭି ଅଛି, ଏତେ ଗର୍ଜିୟସ୍ ଅଛି, ତା ସହିତ ଦୁପଟ୍ଟା ବସ୍ ସିମ୍ପଲ ଅଛି। ଆପଣ ଦୁପଟ୍ଟା ନ ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ, କାହିଁକି ନା ଯେଟା ଗାଉନ ଅଛି, ମାନେ ପୁରା ସେଟ୍ ହେଇକି ଅଛି, ତାର ଆଗରେ ଏମିତି ଗାଉନ ଷ୍ଟାଇଲ, ଜ୍ୟାକେଟ ଷ୍ଟାଇଲର ଅଛି ଆଉ ଲେହେଙ୍ଗା ଚୋଲି ଅଛି, ଦେଖିପାରୁଥିବେ। ଆର ଯଦି ଫଟୋ ଆଭେଲେବଲ୍ ଥିବ, I think ମୁଁ ଏଇଟା ବହୁତ ଦିନ ପୂର୍ବରୁ ପିନ୍ଧିଥିଲି, ଫଟୋ ଆଭେଲେବଲ୍ ଥିବ ନଥିବ ମୁଁ ସିଓର ନାହିଁ। ଯଦି ଫଟୋ ଆଭେଲେବଲ୍ ଥିବ, ମୁଁ ସାଇଡ଼୍ରେ ଆଟାଚ୍ କରିନେବି, ଆପଣ ଦେଖିନେବେ। ବହୁତ ହି ସୁନ୍ଦର ଆଉଟଫିଟ୍ ଅଛି। ଚାଲନ୍ତୁ ଏବେ ଯିବା ନେକ୍ସଟ ଆଉଟଫିଟ୍କୁ। ଏଇଟା ହେଉଛି ସେଇ ଆଉଟଫିଟ୍, ଆପଣମାନେ ମୋର ରିସେଣ୍ଟ ବ୍ଲଗ୍ରେ ଦେଖିଥିବେ, ଯୋଉଟାକି ମୁଁ ନାନୀଙ୍କ ଘରକୁ ଯାଇଥିଲି, ସେଇ ଡ୍ରେସଟା ଅଛି। କୁର୍ତ୍ତି ଅଛି, କୁର୍ତ୍ତି ତଳେ ସ୍କର୍ଟ ଅଛି। ବହୁତ ହି ସଫ୍ଟ ଆଉ ବହୁତ ହି ବ୍ୟୁଟିଫୁଲ ଆଉଟଫିଟ୍ ଏଇଟା ଗୋଟେ। ଦେଖିପାରୁଥିବେ, ଫୋଲ୍ଡ ହେଇକି ରହିଛି, ମୋତେ ତ ଖୋଲିବାକୁ ଇଚ୍ଛା ହଉନି, ବଟ୍ ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ଆଉ ଏତେ ଏଇଟା ପୁରା କଟନ୍ ମେଟେରିଆଲ ଆଉ ସଫ୍ଟ କଟନ୍, ଏତେ ଦେଖିପାରୁଛନ୍ତି ମୁଁ ଧରୁଛି। ଆଉ ଏଇଟା ମୋତେ ପିନ୍ଧିଲେ ଏତେ ହାଲକା ଫିଲ୍ ହୁଏ, ମୋତେ ଲାଗେନି କି ମୁଁ ସ୍କର୍ଟ ଆଉ କୁର୍ତ୍ତା ପିନ୍ଧିଛି। ବହୁତ ହି ହାଲକା ଫିଲ୍ ହୁଏ ଆଉ ବହୁତ ସୁନ୍ଦର ଦେଖାଯାଏ। ଏଇଟା ମୋର ସେକେଣ୍ଡ ବର୍ଥଡେରେ ହଜବେଣ୍ଡଙ୍କ ତରଫରୁ ମୋତେ ଏଇଟା ଗିଫ୍ଟ ମିଳିଲା। ହଜବେଣ୍ଡ ଆଣିଦେଇଥିଲେ, ସେଇଟା ଆଣିଦେଇଥିଲେ। ତା ତଳେ ମୁଁ ସ୍କର୍ଟ ଦେଖୁଛି ଆପଣଙ୍କୁ, କେତେ ବହୁତ ସାରା ଘେର ବାଲା ସ୍କର୍ଟ ଅଛି। ଦେଖିପାରୁଥିବେ ଆପଣ କେତେ ଘେର ବାଲା ସ୍କର୍ଟ ଅଛି। ୟାର ଫଟୋ ଆଭେଲେବଲ୍ ଥିବ, ଯଦି ଥିବ ମୁଁ ଆପଣଙ୍କୁ ସାଇଡ଼୍ରେ ଦେଇଦେବି। ଏଇଟା ମୁଁ I think ମିଣ୍ଟ୍ରାରୁ ନେଇଥିଲି। ହଁ, ମୁଁ ମିଣ୍ଟ୍ରାରୁ ନେଇଥିଲି। ଯଦି ୟାର ଡ୍ରେସ୍ର ଲିଙ୍କ ଆଭେଲେବଲ୍ ଥିବ ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଡିରେକ୍ଟଲି ଯାଇକି ପରଚେସ୍ କରିପାରିବେ। ଏଇଟା ସେଇ ଆଉଟଫିଟ୍, ଆଉ ବହୁତ ସ୍ମୁଥ୍ ଆଉ ବହୁତ ଏଲିଗେଣ୍ଟ ଲୁକ୍ ଦେବ। ଆପଣ ଏଇଟା ବି ନର୍ମାଲ ଅକେଜନରେ ପିନ୍ଧିପାରିବେ। ଯେଉଁମାନେ ଟିକେ ସିମ୍ପଲ୍ ଆଉ ସୋବର ପିନ୍ଧିବାକୁ ପସନ୍ଦ କରନ୍ତି, ସେମାନେ ୟାକୁ ପିନ୍ଧିପାରିବେ। ସବୁ ଅକେଜନରେ ଆପଣ ପିନ୍ଧିପାରିବେ, ପୂଜାରେ, ବାହାଘରରେ, ବର୍ଥଡେ ପାର୍ଟିରେ। ସୋ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ଆଉଟଫିଟ୍କୁ। ସୋ ଏଇଟା ହେଉଛି ଆଉ ଗୋଟେ ଆଉଟଫିଟ୍, ଯୋଉଟାକି କୁର୍ତ୍ତା ପ୍ଲାଜୋର ସେଟ୍ ଅଛି ଏଇଟା। ଦେଖିପାରୁଥିବେ, ଏଇଟା ଅଛି ତାର କୁର୍ତ୍ତି, ଯୋଉଟାକି ଟପ୍ସ ଅଛି। ଏଇଟା ତାର ପ୍ଲାଜୋ ଅଛି। ଏଇଟା ବି ପ୍ରିଣ୍ଟେଡ ହେଇକି ଅଛି। ଏଇଟା ରେଡ୍ ବି ପୁରା କୁହାଯିବନି, ଏଇଟା ଯୋଉଟା କି ହାଲକା ମରୁନ୍ କଲରର ଯୋଉଟା ଆସେ, ସେଇ କଲରଟା ଆସିବ। ରେଡ୍ ଆଉ ଅରେଞ୍ଜ, ୟେଲୋ, ଗୋଟେ ଗୋଲ୍ଡେନ ଆଉ ରେଡ୍ କଲର କମ୍ବିନେସନ ଯୋଉଟା କି ଆପଣ କହିପାରିବେ। ୟେଲୋ ବି ନୁହେଁ, ଗୋଲ୍ଡେନ ଆଉ ରେଡ୍ କଲର କମ୍ବିନେସନ। ଏଇଟା ପୁରା ବି ଡିପ୍ ରେଡ୍ ନୁହଁ, ଯୋଉଟା କି ମରୁନିସ୍ ଟାଇପ୍ର ଯୋଉଟା ରେଡ୍ ଆସେନି, ସେଇ ରେଡ୍। ଆଉ ଏଇଟା ତାର ଦୁପଟ୍ଟା ଅଛି, ଯୋଉଟା କି ବହୁତ ଲଙ୍ଗ ଦୁପଟ୍ଟା ଆଉ ବହୁତ ସୁନ୍ଦର ଲାଗେ। ଆ ସହିତ ଆଟାଚ୍ କରିକି ଦୁପଟ୍ଟା ପକେଇଲେ ଏତେ ସୁନ୍ଦର ଲାଗେ ଆଉ ଏହାର ଲୁକ୍ ବହୁତ ହି ସୁନ୍ଦର ଆସେ। ଏଇ ଡ୍ରେସଟା ମୁଁ ଯେତେବେଳେ ବି ପିନ୍ଧେ, ବହୁତ ହି ବ୍ୟୁଟିଫୁଲ ଲୁକ୍ସ ଗୋଟେ ଆସେ। ଯଦି ଫଟୋ ଆଭେଲେବଲ୍ ଥିବ, ମୁଁ ସାଇଡ଼୍ରେ ଆଟାଚ୍ କରିଦେବି, ଆପଣମାନଙ୍କୁ ନଲେଜ ହେଇଯିବ। ଆଉ I think ଏଇଟା ମୁଁ ଆମାଜନରୁ ନେଇଥିଲି। ଯଦି ଲିଙ୍କ ଥିବ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଡିରେକ୍ଟଲି ପରଚେସ୍ କରିପାରିବେ। ଆଉ ଏଇଟା ବି ପୁରା କଟନ ମେଟେରିଆଲର। ଏଇଟା ବି ଆପଣ ସବୁ ଓକେଜନରେ ପିନ୍ଧିପାରିବେ, ଲାଇକ୍ ଫେଷ୍ଟିଭାଲ୍ସ, ଦିୱାଲି ବଗେରା ସବୁଥିରେ ପିନ୍ଧିପାରିବେ। ଫେଷ୍ଟିଭାଲ୍ସ, ମ୍ୟାରେଜ ପାର୍ଟି, ଫଙ୍କସନ୍ ସବୁଥିରେ ପିନ୍ଧିପାରିବେ। ଚାଲନ୍ତୁ ଯିବା ନେକ୍ସଟ ଆଉଟଫିଟ୍କୁ। ଏଇଟା ହେଉଛି ଗୋଟେ ସିମ୍ପଲ ପ୍ଲାଜୋ ଆଉ କୁର୍ତ୍ତା। କେମିତି ହେଇକି ରହିଛି, ମୁଁ ତାକୁ ଆଇରନ୍ ବି କରିନି, ମାନେ ବହୁତ ଦିନରୁ ମୁଁ ପିନ୍ଧିନି। ନର୍ମାଲି କୋଉଠି ତ ଯାଉନି, ଘରେ ଥିଲେ କୋଉଠି ଯାଏ, ଏଠି ତ କୁଆଡ଼େ ଯିବାର ନାହିଁ। ଏଇଟା ଗୋଟେ ପ୍ଲାଜୋ ଅଛି ପିଙ୍କ କଲର। ଏଇଟା ବି ପୁରା ଏଇଟା ରେୟନ୍ ମେଟେରିଆଲ, ବହୁତ ସ୍ମୁଥ ମେଟେରିଆଲର। ରେୟନ୍ ମେଟେରିଆଲ ଆପଣ ଜାଣିଥିବେ, ବହୁତ ସ୍ମୁଥ। ଆକୁ ଆପଣ ସମର ସିଜନରେ ବି ପିନ୍ଧିପାରିବେ, କାହିଁକିନା ଏଇଟା ବହୁତ ସ୍ମୁଥ। ୱିଣ୍ଟରରେ ବି ପିନ୍ଧିପାରିବେ। ଆଉ ଏଇଟା I think ମନେ ପଡ଼ୁନି, ବଟ୍ ଏଇଟା I think ମୋତେ ମୋ ନଣନ୍ଦ ଗିଫ୍ଟ କରିଥିଲେ। ସୋ ଆର ଲିଙ୍କ ମୋ ପାଖରେ ଆଭେଲେବଲ୍ ନଥିବ। ସିଏ ବି ଏମିତି ନର୍ମାଲ ପରଚେସ୍ କରିକି ହିଁ ମୋ ପାଇଁ ମୋତେ ଗିଫ୍ଟ କରିଥିଲେ ମୋ ବର୍ଥଡେରେ। ତ ଏଇଟା ହେଉଛି ସେଇ ଡ୍ରେସ୍। ଯଦି ଫଟୋ ଆଭେଲେବଲ୍ ଥିବ, ମୁଁ ସାଇଡ଼୍ରେ ଆଟାଚ୍ କରିଦେବି। ଚାଲନ୍ତୁ ଯିବା ନେକ୍ସଟ ଆଉଟଫିଟ୍କୁ। ଆଉ ଏଇଟା ହେଉଛି ଗୋଟେ ସିମ୍ପଲ କୁର୍ତ୍ତି। ଏଇଟା ସେଟ୍ ନାହିଁ, ଏଇଟା ସିମ୍ପଲ କୁର୍ତ୍ତି। ଏଇଟା ବି ମୁଁ I think ଅନଲାଇନରୁ ନେଇଥିଲି। ନର୍ମାଲ କୁର୍ତ୍ତି, ଏଇଠି କୋଉଠି ମାର୍କେଟ ଯିବା ପାଇଁ ପାଖରେ କିଛି ନର୍ମାଲ ଏମିତି ଯଦି କିଏ ଆପଣଙ୍କୁ ଲଞ୍ଚରେ ଇନଭାଇଟ୍ କରୁଛନ୍ତି, ଆପଣଙ୍କ ଗେଷ୍ଟ, ରିଲେଟିଭ୍ସ, ଫ୍ରେଣ୍ଡସ୍ ମାନଙ୍କ ଘରକୁ ଆପଣ ଯଦି ଯାଉଛନ୍ତି, ନର୍ମାଲ ଏଇଟା ଗୋଟେ କୁର୍ତ୍ତି ଆପଣ ମାର୍କେଟ ବି ନର୍ମାଲ ପିନ୍ଧିକି ଯାଇପାରିବେ। ସେଇଟା ବହୁତ ବଢ଼ିଆ ଲାଗିଥିଲା ମୋତେ। ଉପରେ ବ୍ଲୁ ଥିଲା, ତଳେ ପିଙ୍କ ଥିଲା। ତ ତଳେ ଆପଣ ଯୋଉଟା ନେଭି ବ୍ଲୁ, ଏଇଟା navy blue, actually navy blue colour leggings ପିନ୍ଧିପାରିବେ। ଆଉ ଉପରେ ପିଙ୍କ ୟା ଫିର ନେଭି ବ୍ଲୁ କଲର ଆପଣ ଚୁନରି ପକା, I think navy blue colour ଚୁନରି ଆପଣଙ୍କୁ ବେଶୀ ଭଲ ଲାଗିବ, କାହିଁକିନା ଯେହେତୁ ପୁରା ବଡିଟା ଅଛି ଆପଣଙ୍କର, ଯୋଉଟା କି ଘେରଟା ପୁରା ଅଛି ପିଙ୍କ, ତ ନେଭି ବ୍ଲୁ ବେଶୀ ସୁଟ୍ କରିବ। ପିଙ୍କ ପିଙ୍କ ହେଲେ ମ୍ୟାଚିଂ ହେଇଯିବ। ଆପଣ ଯଦି ଦୁପଟ୍ଟା ଆଡ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଦୁପଟ୍ଟା ସ୍କିପ୍ କରିବେ, ତ simple navy blue colour leggings ସହିତ ଆପଣ ଆକୁ ପିନ୍ଧିପାରିବେ। ସୋ ଏବେ ଯିବା ନେକ୍ସଟ ଆଉଟଫିଟ୍କୁ। ଏଇଟା ବି ଗୋଟେ ଅଛି କୁର୍ତ୍ତା ଆଉ ପ୍ଲାଜୋର ସେଟ୍। ଦେଖିପାରୁଥିବେ, ଏଇଟା ଅଛି କୁର୍ତ୍ତି ଆଉ ତଳେ ଏଇଟା ଅଛି ପ୍ଲାଜୋ। ସିମ୍ପଲ ଅଛି। ପ୍ଲାଜୋର ତଳେ ଟିକେ ପେଣ୍ଟ ସାଇଡ୍ରେ ଟିକେ, ମାନେ ତଳ ପାଖରୁ ଟିକେ କାମ ହେଇଛି। ଆଉ ଏଇଟା କୁର୍ତ୍ତି, କୁର୍ତ୍ତିରେ ଟିକେ ହାଲକା ଉପରେ ମୋତି ଆଉ ଷ୍ଟୋନର କାମ ହେଇଛି। ଏଇଟା ବି ପୁରା ରେୟନ ମେଟେରିଆଲ, ସଫ୍ଟ ମେଟେରିଆଲର ଅଛି, ପିନ୍ଧିଲେ ବହୁତ ସ୍ମୁଥ ଲାଗେ। ଆପଣ ଏଇଟାକୁ ନର୍ମାଲ ମାର୍କେଟ ପିନ୍ଧିକି ଯାଇପାରିବେ, ସପିଂ ଯାଇପାରିବେ ପିନ୍ଧିକି। ଏମିତି ଘରେ ଯଦି କିଛି ଛୋଟ ମୋଟା ଫଙ୍କସନ୍ସ ହେଉଛି, ଆପଣ ୟାକୁ ପିନ୍ଧିପାରିବେ। ବହୁତ ସ୍ମୁଥ ଆଉ ବହୁତ ବଢ଼ିଆ ଲୁକ୍ ଆସିବ। ଏବେ ଆଉ ଗୋଟେ ଆଉଟଫିଟ୍କୁ ଯିବା। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ blue colour. Yes, blue colour is my favourite. ମୋତେ ବ୍ଲୁ କଲର୍ ବହୁତ ହି ପସନ୍ଦ। ନର୍ମାଲ ମୁଁ ଜାଣେନି କାହିଁକି ମୋତେ ବ୍ଲୁ କଲର୍ ଦେଖିଲେ କିଣିବାକୁ ଇଚ୍ଛା ହୁଏ, ବଟ୍ ମୁଁ ବେଳେ ବେଳେ ରହିଯାଏ କି रुक जा, रुक जा, बहुत सारे हैं ब्लू तेरे पास, और लेके क्या करेगी? ତ ମୋତେ ବ୍ଲୁ କଲର୍ ବହୁତ ପସନ୍ଦ। ଆଉ ଏଇଟା ହେଉଛି ଗୋଟେ ସିଙ୍ଗଲ କୁର୍ତ୍ତି, ଯୋଉଟାକି ଅନାରକଲି ଟାଇପ୍ର, ପୁରା ଫୁଲ୍ କୁର୍ତ୍ତି। ବହୁତ ହି ସୁନ୍ଦର ଲାଗେ ଏଇଟା ପୁରା। ତାର ବ୍ୟାକ୍ ସାଇଡ୍ରେ ବି ଡିଜାଇନ ଅଛି, ଆପଣମାନେ ଦେଖିପାରୁଥିବେ। ବ୍ୟାକ୍ ସାଇଡ୍ ଆଉ ଫ୍ରଣ୍ଟ ସାଇଡ୍ ଦୁଇଟା ଯାକ ଡିଜାଇନ। ଆଉ ଏଇଟା ବଢ଼ିଆ ଘେର ହେଇକି ରୁହେ କୁର୍ତ୍ତିଟା।
ସୋ ଏଇଟା ମୁଁ ମିନ୍ତ୍ରାରୁ ନେଇଥିଲି ଆଉ ଏଇଟା କଟନର, ବହୁତ ସ୍ମୁଥ କଟନ। ଆପଣ ଏଇଟା ସବୁ ଓକେଜନରେ ପିନ୍ଧିପାରିବେ, ଫେଷ୍ଟିଭାଲରେ ବି ପିନ୍ଧିପାରିବେ। ଆ ତଳେ ମୁଁ ଗୋଲ୍ଡେନ୍ କଲର୍ର ଲେଗିନ୍ସ ଆଉ ଗୋଲ୍ଡେନ୍ କଲର୍ ଚୁନରିରେ ମୁଁ ଆଡ଼୍ କରିକି ପିନ୍ଧେ। ଯେହେତୁ ଅନାରକଲି ଅଛି, ଅନାରକଲିରେ ଚୁନରି ଟିକେ ବହୁତ ପକେଇଲେ ଟିକେ ଏଲିଗେଣ୍ଟ ଲୁକ୍ ଆସେ। ମୁଁ ସେଥିପାଇଁ, ଯେହେତୁ ଆ ଉପରେ ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ଅଛି, ତ ମୁଁ ଗୋଲ୍ଡେନ୍ କଲର୍ର ସ୍ଲାକ୍ସ ଆଉ ଆପଣ ଗୋଲ୍ଡେନ୍ କଲର୍ର ଚୁନରି ଆଡ଼୍ କରିକି ଆକୁ ପିନ୍ଧିପାରିବେ, ବହୁତ ସୁନ୍ଦର। ଯଦି ଫଟୋ ଥିବ, ମୁଁ ସାଇଡ଼୍ରେ ଆଟାଚ୍ କରିଦେବି। ତାପରେ ଯିବା ଗୋଟେ ସିମ୍ପଲ୍ ଆଉଟଫିଟ୍କୁ। ଏଇଟା ଗୋଟେ ସେମିତି ସିମ୍ପଲ୍ କୁର୍ତ୍ତି ଅଛି। ଏଇଟା ବି କଟନର। ତ ଏଇଟା ପର୍ପଲ୍ କଲର୍ର ଅଛି, ଯୋଉଟାକି ମ୍ୟାଜେଣ୍ଟା କଲର୍ ଟାଇପ୍ର, ମ୍ୟାଜେଣ୍ଟା ଆଉ ବ୍ଲାକ୍ ଜାମୁନ କଲର୍ ଯୋଉଟା ହୁଏ ସେଇଟାର ଅଛି। ବ୍ଲାକ୍ ଆଉ ଏ କମ୍ବିନେସନ୍ ପିନ୍ଧିଲେ ତ ବହୁତ ସୁନ୍ଦର ଲାଗେ। ନର୍ମାଲି ପିନ୍ଧିଲେ, ଯେହେତୁ କଲର୍ କମ୍ବିନେସନ୍ ବ୍ଲାକ୍ ଆଉ ମାଜେଣ୍ଟା କଲର୍ ମିଶିକି ଅଛି, ବହୁତ ହି ପିନ୍ଧିଲେ ଏତେ ଏଲିଗେଣ୍ଟ ଲୁକ୍ ଗୋଟେ ଆସେ, ବହୁତ ହି ବଢ଼ିଆ ଲାଗେ। ତ ଏଇଟା ସିମ୍ପଲ୍ କୁର୍ତ୍ତି। ଆ ତଳେ ପାଇଁ ଆପଣ ପ୍ଲାଜୋ ନେଇପାରିବେ ବ୍ଲାକ୍ କଲର୍ର, ଯୋଉଥିପାଇଁ ମୋ ପାଖରେ I think ଗୋଟେ palazzo, simple black colour palazzo ସହିତ ପିନ୍ଧିପାରିବେ, ବ୍ଲାକ୍ କଲର୍ ଲେଗିନ୍ସ ସହିତ ବି ପିନ୍ଧିପାରିବେ। ମୁଁ ଯୋଉଟା ପିନ୍ଧେ, ମୁଁ ବ୍ଲାକ୍ ଆଉ ବ୍ଲାକ୍ ଉପରେ ଗୋଲ୍ଡେନର ଠିକ୍ ସେମ୍ ଏମିତି ପ୍ରିଣ୍ଟର ମୋତେ ଲକିଲି ମାର୍କେଟରୁ ମିଳିଯାଇଥିଲା ପ୍ଲାଜୋ। ମୁଁ ସେଇଟା ପରଚେସ୍ କରିଥିଲି। ମୁଁ ଆ ସହିତ ସେଇଟାକୁ ଆଡ଼୍ କରିକି ମୁଁ ପିନ୍ଧେ। ଏବେ ଆଉ ଗୋଟେ ଆଉଟଫିଟ୍ ଦେଖେଇ ଦଉଛି ମୁଁ ଆପଣଙ୍କୁ। ଏଇଟା ବି ବହୁତ ବଢ଼ିଆ ଆଉଟଫିଟ୍ଟା। ଏଇଟା ଗୋଟେ କୁର୍ତ୍ତା ଆଉ ଏଇଟା ଗୋଟେ ପ୍ଲାଜୋ। ତ ଏଇଟା କୁର୍ତ୍ତାର ଯୋଉଟା ଡିଜାଇନ ଅଛି, ଏଇଟା ଫ୍ରଣ୍ଟ କଟ୍ ଟାଇପ୍ର ଅଛି, ଯୋଉଟାକି ଫ୍ରଣ୍ଟରୁ ଏଠି କଟ୍ ଅଛି ଆଉ ହାତରେ ଏମିତି ଡୋରି ଟାଇପ୍ର ଅଛି, ଯୋଉଟାକି ବହୁତ ବଢ଼ିଆ ଲାଗେ। ଆଉ ଏଇଟା ପୁରା ସ୍ମୁଥ କଟନର, ପୁରା ସ୍ମୁଥ। ଦେଖିପାରୁଥିବେ, ମୋ ହାତରେ ଏମିତି ଚକଟି ଦେଲା ବେଳକୁ କେତେ ଛୋଟ ମାନେ ଇଏ ହେଇଯାଉଛି, ମାନେ ଏତେ ସ୍ମୁଥ ଅଛି ଏଇଟା। ଆଉ ଏଇଟା ମୋତେ ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ଲାଗେ। ଏଇଟା ବି ମୁଁ ଅନଲାଇନରେ I think purchase କରିଥିଲି। ଆର ଲିଙ୍କ ଯଦି ଆଭେଲେବଲ୍ ଥିବ, ଆପଣ ଯଦି ଏଗୁଡ଼ା ସବୁ ଗରମ ଦିନରେ ପିନ୍ଧିପାରିବେ। ଗରମ ଦିନରେ ପିନ୍ଧିବା ପାଇଁ ଏଇଟା ଏତେ ସ୍ମୁଥ ଲାଗେ ନା, ଗରମ ଦିନରେ ଆପଣ ଯଦି କୋଉଠିକି ଯାଉଛନ୍ତି ବାହାରକୁ, ଏଇଟା ପିନ୍ଧିପାରିବେ। ସିମ୍ପଲ କୁର୍ତ୍ତି ପ୍ଲାଜୋ ବହୁତ ହି ସୁନ୍ଦର ଲାଗିବ, ବହୁତ ହି ବ୍ୟୁଟିଫୁଲ। ଯେହେତୁ ଗୋଟେ ଗ୍ରୀନିଶ କଲର, ପୁରା ଲାଇଟ୍ ଗ୍ରୀନ୍ ଉପରେ ଡିପ୍ ଗ୍ରୀନ୍ର ଫୁଲ ପଡ଼ିଛି, ଆପଣ ଦେଖିପାରୁଥିବେ, ଛୋଟ ଛୋଟ ପ୍ରିଣ୍ଟ ହେଇଛି, ଏତେ ବଢ଼ିଆ ଲୁକ୍ସ ଆସେ। ମୋତେ ତ ବହୁତ, ମୋର ପର୍ସନାଲି ଏଇଟା ବହୁତ ଫେଭରେଟ୍। ମୁଁ ପ୍ରାୟ ଟାଇମ୍ ଏଇଟା ହିଁ ପିନ୍ଧି ପକେଇକି ପଳେଇଯାଏ ଯୋଉଠିକି ବି ଏଠି ପାଖ ଆଖକୁ ଯାଏ, କାହିଁକିନା ଏଇଟା ମୋତେ ବହୁତ ସ୍ମୁଥ୍ ଲାଗେ ପିନ୍ଧିବା ପାଇଁ ଗରମ ଦିନରେ ସ୍ପେଶିଆଲି। ଆଉ ଆର ଯଦି ଲିଙ୍କ ଆଭେଲେବଲ୍ ଥିବ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆଉ ଫଟୋ ଯଦି ଆଭେଲେବଲ୍ ଥିବ, ମୁଁ ସାଇଡ଼୍ରେ ଆଟାଚ୍ କରିବି। ସୋ ଫ୍ରେଣ୍ଡସ୍, ଏତିକି ତ ଥିଲା ମୋର ଟ୍ରାଡିସନାଲ୍। ଆଉ ମୁଁ ଗୋଟେ ପିନ୍ଧିଛି ଯୋଉଟା ଦେଖିଥିବେ, ଯୋଉଟାକି ଚିକନକାରୀର। ଆଉ ଆପଣମାନେ ତ ଜାଣିଥିବେ ଆଜିକାଲି ଚିକନକାରୀର କେତେ ଟ୍ରେଣ୍ଡ ଚାଲିଛି, ଭେରାଇଟି ଅଫ୍ କଲର୍ସର ଅଛି। ମୁଁ ତ ଫିଲହାଲ ମୁଁ ବେଶୀ କଲର୍ସ ନେଇନି, ମୋ ପାଖରେ ଏଇଟା ହିଁ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ହିଁ ଅଛି। ଆଗକୁ ମୋର ବହୁତ କିଛି ଚିକନକାରୀ କୁର୍ତ୍ତି କିଣିବାର ଇରାଦା ଅଛି, ଯେତେ ମୁଁ ନୂଆ ଆଡ଼୍ କରିବି। ଏତିକି ତ ଫିଲହାଲ ଅଛି। ମୁଁ ଯେତେବେଳେ ନୂଆ ଟ୍ରାଡିସନାଲ ୱେର୍ ଆଡ଼୍ କରିବି, ତାର ଭିଡ଼ିଓ ବି ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ଆଉ ୟାର ଫଟୋ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୁଁ ଯେତେବେଳେ ମୋ ଫ୍ରେଣ୍ଡ ଘରକୁ ଯାଇଥିଲି, ସେଇତେବେଳେ ମୁଁ ଏଇ ଡ୍ରେସଟା ପିନ୍ଧିଥିଲି। ଆପଣମାନଙ୍କୁ ନଲେଜ ଥିବ ଚିକନକାରୀ କୁର୍ତ୍ତି ଆଉ ସ୍ପେଶିଆଲି ବ୍ଲୁ କଲର୍ ଯେମିତି ମୋତେ ବହୁତ ପସନ୍ଦ, ଆପଣମାନଙ୍କୁ ମୁଁ କହିଛି ଭେରି ପ୍ରାୟର। ସୋ ନର୍ମାଲ ମୁଁ ଆଜି ଆପଣମାନଙ୍କୁ ଯାହା ସବୁ ବି ଦେଖେଇଲି, ସେଇଟା ମୋର ମ୍ୟାକ୍ସ ଟୁ ମ୍ୟାକ୍ସ ମାନେ ଇଣ୍ଡିଆନ୍ ୱେର୍। ଆଉ ନର୍ମାଲ କୁର୍ତ୍ତି ବଗେରା ଅଛି, ଯେଉଁଟାକି ମୁଁ ଡେଲି ୟୁଜ୍ କରେ, ସେଗୁଡ଼ିକ ବି ଅଛି ମୋ ପାଖରେ। ତ ଆଉ ବି ମୋ ପାଖରେ ଅଛି ଗାଉନ୍ସ ବଗେରା ଅଛି, ଯେଉଁଟାକି ମୋ ହୋମ୍ ଟୁର୍ରେ ଆପଣ ଦେଖିଥିଲେ, ଯେଉଁ ଗାଉନଟା ଯେଉଁଟାକି ପର୍ପଲ୍ ଆଉ ମାଜେଣ୍ଟା କଲର୍ ଯେଉଁଟାକି ଥିଲା, ସେସବୁ ମୁଁ ଓଡ଼ିଶାରେ ରଖିଦେଇକି ଆସିଛି ବାଲେଶ୍ୱରରେ। ଗାଉନ୍ସ ବି ଦୁଇ ତିନିଟା ଅଛି, ଅନାରକଲି ବି ଅଛି ଡିଜାଇନର ବାଲା। ବଟ୍ ମୁଁ ଯେବେ ନେକ୍ସଟ ସେଗୁଡ଼ାକ ମୁଁ ଆଣିନି, କାହିଁକିନା ବହୁତ ଆଣିଲେ ଏଠି ମୋର ସେସବୁ କିଛି ୟୁଜ୍ ହିଁ ହୁଏନି, କାହିଁକିନା ଏଠି କିଛି ପାର୍ଟି ଫଙ୍କସନ୍ସ କିଛି ବି ହୁଏନି, ତ ମୁଁ କୁଆଡ଼େ ଯାଏନି, ସୋ ଆଣିକି ବି କିଛି ଫାଇଦା ନାହିଁ, ତ ମୁଁ ଆଣେନି, ସେଇଠି ହିଁ ରଖିଦେଇକି ଆସିଛି। ନେକ୍ସଟ ମୁଁ ଯେବେ ବାଲେଶ୍ୱର ଯିବି, ମୁଁ ପୁଣି ଆପଣଙ୍କ ପାଖକୁ ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣମାନେ ବହୁତ ଥର ମୋତେ ରିକ୍ୱେଷ୍ଟ କଲେଣି ଶାଢ଼ୀର କଲେକ୍ସନ୍ ଦେଖିବା ପାଇଁ। ଭେରି ଅନେଷ୍ଟ କହିବି, ଶାଢ଼ୀ ମୁଁ ବେଶୀ ପିନ୍ଧେନି। ଆଉ ମୁଁ ଏଇଠିକି ଯେଉଁ ଶାଢ଼ୀ ନେଇକି ଆସିଛି, ଦୁଇଟା କି ତିନିଟା ଶାଢ଼ୀ ଆଣିଛି, ତ ସେଇଟା ମୁଁ ଆପଣଙ୍କୁ କେମିତି ଦେଖେଇବି? ତ ମୁଁ ନେକ୍ସଟ ପ୍ରମିସ୍ କରୁଛି ଆପଣମାନଙ୍କୁ, ନେକ୍ସଟ ଯେତେବେଳେ ବି ମୁଁ ଓଡ଼ିଶା ଯିବି, ମୋ ଶାଢ଼ୀ କଲେକ୍ସନ୍ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ଆଉ ବାକି ଯେଉଁ ସବୁ ମୋର ଇଣ୍ଡିଆନ୍ ୱେର୍ ଆଉ ଯାହା ବି ଆଉଟଫିଟ୍ ମୁଁ ସେଇଠି ରଖିଦେଇ ଆସିଛି, ତାର ବି ମୁଁ ଗୋଟେ ଭିଡ଼ିଓ ବନେଇବି।
ସୋ ଭିଉଅର୍ସ, ଆପଣମାନଙ୍କୁ ମୋର ଆଜିର ଯେଉଁ ଇଣ୍ଡିଆନ୍ ଆଉଟଫିଟ୍ର କଲେକ୍ସନ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ସବୁଠୁ ସୁନ୍ଦର କେଉଁ ଆଉଟଫିଟ୍ଟା ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ ମୁଁ କ'ଣ ବନେଇବି, ଆପଣମାନେ ବି ଏମିତି ମଝିରେ ମଝିରେ ମୋତେ ସଜେସନ୍ ଦେଉଥିବେ, ମୋଟିଭେଟ୍ କରୁଥିବେ, ଯେଉଁଥିପାଇଁ କି ମୋତେ ଇଚ୍ଛା ହେବ ମୁଁ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ବେଶୀ ଇଚ୍ଛା ହେବ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଏଇଟା ତ ମୋର ଇଣ୍ଡିଆନ୍ ୱେର ଭିଡ଼ିଓ ଥିଲା, ମୁଁ ୱେଷ୍ଟର୍ଣ୍ଣ ୱେର୍ ଆଉଟଫିଟ୍ର ଭିଡ଼ିଓ ବି ବହୁତ ଜଲ୍ଦି ନେଇକି ଆସିବି ଆପଣମାନଙ୍କ ପାଖକୁ। ସୋ ଆପଣମାନେ ଫ୍ରେଣ୍ଡସ୍, ଆଉ ଥରେ କହିଦେଉଛି ମୁଁ ଆପଣମାନଙ୍କୁ, ଯଦି ଆପଣମାନେ ଏବେ ଯାଏଁ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନରେ ସିଓର କ୍ଲିକ୍ କରିଦେବେ। ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ମୋ ଭିଡ଼ିଓ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ, ନମସ୍କାର।